ଯେହେତୁ ମାର୍କେଟରେ ଏବେ ମଟରର ସିଜନ୍ ଚାଲିଛି, ଯେହେତୁ ଏବେ ଥଣ୍ଡା ଦିନ, ତ ପ୍ରଚୁର ମାତ୍ରାରେ ମଟର ମିଳୁଛି। ତ ଆଜି ଆମେ ମଟରରେ ହିଁ ବହୁତ ବଢ଼ିଆ ଗୋଟେ ସ୍ୱାଦିଷ୍ଟ ରେସିପି ବନେଇକି ରେଡ଼ି କରିବା। ପୁରାପୁରି ଠେଲା ବା ମାର୍କେଟ ଷ୍ଟାଇଲରେ ବନେଇକି ରେଡ଼ି ହେବ, ତା ସହିତ ଗ୍ରୀନ୍ ଚଟଣି। ତ ଏଇଭଳି ଗ୍ରୀନ୍ ଚଟଣି ସହିତ ଖାଇବାର ମଜା କିଛି ଅଲଗା ଥାଏ। ଯେହେତୁ ବଢ଼ୁଥିବା ଥଣ୍ଡାରେ ଯଦି ଗରମ ଗରମ କିଛି ଖାଇବାକୁ ମିଳିଯାଏ ନା, ଛୋଟଠୁ ବଡ଼ ସମସ୍ତେ ପସନ୍ଦ କରିବେ, ବହୁତ ସ୍ୱାଦିଷ୍ଟ ଲାଗିବ। ତ ଦେଖନ୍ତୁ କେତେ ବଢ଼ିଆ ପୁରା ମଟର ଷ୍ଟଫିଂ। ତ ଚାଲନ୍ତୁ ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ପାଇଁ ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆମେ କିଛି ଗ୍ରୀନ୍ ମଟର ନେବା। ଏଠି ଦେଖନ୍ତୁ, ମୁଁ ମଟର ଚୋପାକୁ ବାହାର କରିଦେଇଛି ଆଉ ଗୋଟେ ଗିନା ମଟର ନେଇଛି। ଏଠି ଗୋଟେ ଆମେ ଜାର୍ ନେବା, ସେଥିରେ ରସୁଣ 8ରୁ 10 କୋଲା ନେବା, 2ଟି କଞ୍ଚା ଲଙ୍କା ନେବା, ଯେତିକି ରାଗ ଖାଇବେ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଆଉ କିଛି ଧନିଆ ପତ୍ର ଏଠି ନେଇଛି। ଆଉ ସେ ମଟରକୁ ଆମେ ସେଥିରେ ଏଡ଼୍ କରିଦେବା। ଏଡ଼୍ କରିକିରି ଆକୁ ଆମେ ମିକ୍ସରରେ ଟିକେ ରହି ରହି ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ଦେଖିବେ ଫାଇନ୍ ପେଷ୍ଟ ପୁରା ବନିଯିବ। ତ ଦେଖନ୍ତୁ, ଏଇଭଳି ହିଁ ଖଦରା ପେଷ୍ଟଟି ବନିବା ଦରକାର। ତ ବନି ସାରିବା ପରେ ଆକୁ ଆମେ ଏବେ ସାଇଡ଼୍ରେ ରଖିଦେବା। ଚାଲନ୍ତୁ ଆମର ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ଗୋଟେ ଏଠି ବଡ଼ ସାଇଜ୍ର ପିଆଜ ନେଇଛି, ତାକୁ ବି ଛୋଟ ଛୋଟ ପିସେସ୍ରେ ଏଠି ମୁଁ କଟିଂ କରିଦେଲି। ତ ତାକୁ ଆମେ ପିଆଜକୁ ବି ସାଇଡ଼୍ରେ ଏବେ ରଖିଦେବା। ଏବେ କ'ଣ ଗୋଟେ ବାଉଲ୍ ନେବା, ସେଇଥିରେ ଆମେ ଏଡ଼୍ କରିଦେବା ମଇଦା। ତ ଏଠି ମୁଁ ଗୋଟେ କପ୍ ମଇଦା ନେଇଛି। ଆପଣମାନେ ଯେତିକି ମଇଦାରେ ବନେଇବାକୁ ନେବେ ସେ ଅନୁସାରେ ମଇଦା ନେବେ। ମଇଦା ବଦଳରେ ଆପଣମାନେ ସେମ୍ ପ୍ରୋସେସ୍ରେ ଅଟା ବି ନେଇପାରିବେ। ତାପରେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ଅଳ୍ପ ଟିକେ ଜୁଆଣିକୁ ହାତରେ କ୍ରସ୍ କରି ଏଡ଼୍ କରିବା। ଆଉ ସେଥିରେ ମୁଁ ଗୋଟେ ହାଫ୍ ଚାମଚ ସେଥିରେ ବଟର୍ ଏଡ଼୍ କରୁଛି। ବଟର୍ ବଦଳରେ ଆପଣମାନେ ଏଠି ଗରମ କରି ରିଫାଇନ୍ ତେଲ ବି ଏଡ଼୍ କରିପାରିବେ। ତ ଏବେ କ'ଣ କରିବା ନା, ଆମେ ସେ ବଟର୍କୁ ଦେଖନ୍ତୁ ଏଇଭଳି ହାତ ସାହାଯ୍ୟରେ ଟିକେ ମେସ୍ କରିକି ଆମେ ଟିକେ ଖାସ୍ତା ବନେଇଦେବା। ତ ଖାସ୍ତା ବନେଇ ସାରିବା ପରେ ହାଫ୍ ଚାମଚ ସେଥିରେ ବେକିଂ ସୋଡ଼ା ଦେବା। ବେକିଂ ସୋଡ଼ାଟା ଏଠି ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ କରିପାରିବେ। ମୁଁ କେବଳ ଫୁଲିବ ଭଲସେ ଯେମିତି କଚୋଡ଼ିଟା ପୁରା ବେଲୁନ୍ ଭଳି, ସେଇଥିପାଇଁ ଏଡ଼୍ କରିଛି। ତ ଏବେ ହାତ ସାହାଯ୍ୟରେ ଭଲସେ ତାକୁ ଟିକେ ମିକ୍ସ କରିବା। ମିକ୍ସ ହେଇସାରିବା ପରେ ଅଳ୍ପ ଅଳ୍ପ ଆମେ ପାଣିକୁ ଏଡ଼୍ କରିଦେବା। ଗୋଟେ do ବନେଇକିରି ଆମେ ଏବେ ରେଡ଼ି କରିଦେବା। ତ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଗୋଟେ ଅଧିକା ହାର୍ଡ଼ ନଥିବ କି ସଫ୍ଟ ନଥିବ, ଯେମିତି ଆପଣମାନେ ରୁଟି ପାଇଁ do ବନାଉଛନ୍ତି ସେଇଭଳି ପ୍ରୋସେସ୍ରେ ହିଁ ଡୋଟି ବନେଇକି ରେଡ଼ି କରିବେ। ତ ବନେଇ ସାରିବା ପରେ ଆକୁ ଆମେ ଏବେ ସାଇଡ଼୍ରେ ରଖିଦେବା। ଏବେ ଚାଲନ୍ତୁ ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ଆମେ ପେନ୍ ନେବା, ସେଇଥିରେ ଏଡ଼୍ କରିଦେବା ରିଫାଇନ୍ ତେଲ। ତେଲ ପୁରା ଗରମ ହେଇସାରିବା ପରେ ଛୋଟ ଛୋଟ ପିସେସ୍ ଯେଉଁ କଟିଂ କରି ରଖିଥିଲେ ପିଆଜ, ସେ ପିଆଜକୁ ସେଇଥିରେ ଆମେ ଏବେ ଏଡ଼୍ କରିଦେବା। ପିଆଜଟା ଟିକେ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜିବା। ତ ଦେଖନ୍ତୁ, ପିଆଜ ପୁରା ସଫ୍ଟ ବି ହେଇସାରିଲାଣି ଆଉ ଟିକେ ହାଲକା କଲର୍ ବି ଚେଞ୍ଜ ହେଇସାରିଛି। ଯେଉଁ ଆମେ ମଟର ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେଇ ମଟରକୁ ଆମେ ସେଥିରେ ଏଡ଼୍ କରିଦେବା ବା ମଟରର ଖଦରା ପେଷ୍ଟକୁ ଏଡ଼୍ କରିଦେବା। ଏଡ଼୍ କରିକିରି ଆମେ କ'ଣ କରିବା ନା, ଟିକେ ଆକୁ ମିକ୍ସ କରିଦେବା, ଯେମିତିକି ମଟରଟା ବି ଟିକେ ସିଝିବ। ଯେହେତୁ ଆମେ କଞ୍ଚା ମଟରରେ ବନାଉଛନ୍ତି, ଆପଣମାନେ ଯଦି ସିଝା ମଟରରେ ବନାଉଛନ୍ତି ତାହେଲେ ଆପଣମାନେ ଆକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରି ଅଧିକା ସମୟ ତାକୁ ଫ୍ରାଏ କରିବେନି। ତ ଏଠି ଦେଖନ୍ତୁ, ଟିକେ ମଟରଟାକୁ ଟିକେ ମିକ୍ସ କରିଦେବା। ତାପରେ ସେଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ଏଠି ମୁଁ ନେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ନେଇଛି ଲଙ୍କା ଗୁଣ୍ଡ, ହାଫ୍ ଚାମଚ ନେଇଛି ଗରମ ମସଲା, ହାଫ୍ ଚାମଚ ଏଥିରେ ଗୋଲମରିଚ ପାଉଡ଼ର ଆଡ଼୍ କରିଛି। ଗୋଲମରିଚ ପାଉଡ଼ରଟା ଏଠି ପୁରାପୁରି ଅପସନାଲ୍ ଅଛି। ତାପରେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଯେତିକି ଆପଣମାନେ ମଟରର ଷ୍ଟଫିଂ ବନେଇବାକୁ ଚାହିଁବେ ସେ ଅନୁସାରେ ଲୁଣକୁ ଏଡ଼୍ କରିଦେବେ। ତାପରେ କ'ଣ କରିବେ ନା, ଭଲସେ ଟିକେ ମିକ୍ସ କରିଦେବା। ସେ ଅନୁସାରେ ମସଲା ବି ଏଡ଼୍ କରିବେ, ଯେତିକି ମସଲା ଆପଣମାନେ ବନେଇବାକୁ ଚାହିଁବେ। ତ ଆପଣମାନେ ଚାହିଁଲେ ଏହି ସମୟରେ ସିଝା ଆଳୁ ବି ଏଡ଼୍ କରିପାରିବେ। କେବଳ ମୁଁ ମଟର ହିଁ ଆଜି ରେସିପିଟି ଆପଣମାନଙ୍କୁ ସେୟାର କରୁଛି, ତ ମୁଁ ସେଥିପାଇଁ ଏଠି ସିଝା ଆଳୁକୁ ସ୍କିପ୍ କରିଦେଇଛି। ଆଉ ଯେହେତୁ ଦେଖିବେ ମଟର ହଉ କି ସିଝା ଆଳୁରେ ବନାନ୍ତୁ, ମଇଶ୍ଚରାଇଜର୍ ଥାଏ ସେଥିରେ, ମାନେ ବନେଇବା ସମୟ ଟିକେ ହାଲକା ହାତକୁ ଯେମିତି ଟିକେ ମାନେ ପୁରା ଶୁଖା ନ ହେଇକି ଟିକେ ଯଦି ଦେଖିବେ ବେଳେବେଳେ ଏମିତି ହୁଏ ପୁରା ଜୁକୁଜୁକି ବନେ। ସେଇଥିପାଇଁ ମୁଁ ଟିକେ ଯେମିତି ଡ୍ରାଏ ବନିବ ସେଇଥିପାଇଁ ହାଫ୍ ଚାମଚ ସେଥିରେ ଏଡ଼୍ କଲି ବେସନ। ବେସନକୁ ଏଡ଼୍ କରିକିରି ଭଲସେ ଟିକେ ମିକ୍ସ କରିଦେବା। ତ ଦେଖିବେ ବେସନର ଫ୍ଲେଭରଟା ବି ଭଲ ଲାଗିବ ଆଉ ସେ ଏକ୍ସଟ୍ରା ପାଣିଟାକୁ ଏବଜର୍ବ କରିଦେବ। ତ ଦେଖନ୍ତୁ, ମସଲାଟା ବନି ସାରିଲାଣି, ତାକୁ ଆମେ ଏବେ ସାଇଡ଼୍ରେ ରଖିଦେବା। ତାପରେ କ'ଣ କରିବା ନା, ସେଥିରୁ ଅଳ୍ପ ଅଳ୍ପ ପୁରା ଏ ଯେଉଁ ମଇଦାଟା ଆମେ ବନେଇକି ରଖିଥିଲେ ଡୋଟା, ସେ ଡୋରୁ ଅଳ୍ପ ଅଳ୍ପ ଆମେ ପୋଷଣ ନେବା। ତାକୁ ହାତ ସାହାଯ୍ୟରେ ଆମେ ସେପ୍ ଦେବା। ପ୍ରଥମେ ତାକୁ ଗୋଲାକାର ସେପ୍ ଦେବା, ଯେମିତି ଆପଣମାନେ କାକରା ବନାଉଛନ୍ତି ସେଇଭଳି ପ୍ରୋସେସ୍ରେ ଗିନା ଟାଇପ୍ର ଟିକେ ବନେଇଦେବେ। ବନେଇ ସାରିବା ପରେ ତ ଆପଣମାନେ ଯେତିକି ବଡ଼ ସାଇଜ୍ରେ ବନେଇବାକୁ ଚାହିଁବେ ସେ ଅନୁସାରେ ବନେଇବେ, ସେ ଅନୁସାରେ ସେଥିରେ ଷ୍ଟଫିଂ ଭରିବେ। ଏଠି ମୁଁ ଆଜି ମିନି କଚୋଡ଼ି ବନାଉଛି ବା ଛୋଟ ଛୋଟ କଚୋଡ଼ି ବନାଉଛି, ତ ମୁଁ ଏଠି ଅଳ୍ପ ଅଳ୍ପ ପୋଷଣ ନେଇକି ବନାଉଛି। ଆପଣମାନେ ଯଦି ଟିକେ ଅଧିକ ବଡ଼ କଚୋଡ଼ି ବନେଇବାକୁ ଚାହୁଁଛନ୍ତି, ଯେମିତି କାକରା ପିଠା ଭଳି, ତ ଆପଣମାନଙ୍କ ମନ ପସନ୍ଦ ଅନୁସାରେ ଆପଣମାନେ ଛୋଟ ବଡ଼ ଏଠି ସେପ୍ ଦେଇପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଟିକେ ସେଥିରୁ ମୁଁ ପୋଷଣ ଆଣିଲି ସେଇ ମସଲାରୁ। ପୁଣି ଥରେ ଏଇଭଳି ପ୍ରୋସେସ୍ରେ ଆମେ ପ୍ୟାକ୍ କରିଦେବା। ତ ଏଇଭଳି ସେମ୍ ପ୍ରୋସେସ୍ରେ ନା ସବୁ ବନେଇକିରି ରେଡ଼ି କରିଦେବା। ପୁରାପୁରି ଇଜି ପ୍ରୋସେସ୍ରେ ବନେଇକି ରେଡ଼ି ହେବ ଆଉ ଖାଇବାକୁ ବି ବହୁତ ସୁଆଦିଆ ଲାଗେ। ବାହାର ପୁରା କ୍ରିସ୍ପି ରହିବ, ପୁଣି ଖାସ୍ତା ହେଇଥିଲା, ସେଥିରେ ଆମେ ବଟର୍ ଏଡ଼୍ କରି ଖାସ୍ତା ବନେଇଥିଲେ, ତ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗୁଥିଲା। ଯେହେତୁ ଏବେ ଥଣ୍ଡା ଦିନ, ଥଣ୍ଡା ଦିନରେ ଦେଖିବେ ଗରମ ଗରମ ବନାନ୍ତୁ, ଦେଖିବେ ତେଲକୁ ବି ସେ ଅଧିକ ଆବଜର୍ଭ କରେନି। ତ ବହୁତ ବଢ଼ିଆ ଲାଗୁଥିଲା କଚୋଡ଼ିଟା ଖାଇବା ପାଇଁ। ତ ଆପଣମାନେ ଆକୁ ଘରେ ନିହାତି ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଆଉ ଗୋଟେ ବି ବନେଇକି ରେଡ଼ି କରିଦେବା। ତ ଦେଖନ୍ତୁ, ପୁଣି ଥରେ ସେଇ ପ୍ରୋସେସ୍ରେ ମୁଁ ତାକୁ ଏଇଭଳି ଗୋଲାକାର ବା ଗିନା ଭଳି ଟିକେ ସେପ୍ ଦେଇଦେଲି। ତାପରେ ଅଳ୍ପ ଟିକେ ସେଥିରେ ପୋଷଣ ଏଡ଼୍ କରିବା। ଯେତିକି ବଡ଼ ସାଇଜ୍ରେ ଆପଣମାନେ ବନେଇବାକୁ ଚାହିଁବେ, ସେ ଅନୁସାରେ ପୋଷଣ ଏଡ଼୍ କରିବେ। ପୁଣି ଥରେ କହିଦେଉଛି। ତ ପୁଣି ଥରେ ପ୍ୟାକ୍ କରିଦେବେ। ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ପ୍ୟାକ୍ କରିଦେବେ। ପ୍ୟାକ୍ କରିକି ତା ଗୋଲାକାର ସେପ୍ ଦେଇଦେବେ। ତ ସେମ୍ ପ୍ରୋସେସ୍ରେ କ'ଣ କରିବା ନା ସବୁତକ ବନେଇକି ଏବେ ରେଡ଼ି କରିଦେବା ଆଉ ହାତ ସାହାଯ୍ୟରେ ଟିକେ ହାଲକା ଚେପ୍ଟା ବନେଇଦେବା ତାକୁ। ତ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଗୋଲ କରି ଟିକେ ହାତ ସାହାଯ୍ୟରେ ଏଇଭଳି ଟିକେ ଚେପ୍ଟା ବନେଇଦେବେ। ତ ଦେଖିବେ, ମାନେ କଚୋଡ଼ିଟା ଯେହେତୁ ଫୁଲିବ ଏମିତିରେ ବି, ତ ଏଇଠି ଆମେ ଯେହେତୁ କାକରା ପିଠାରେ ସେପ୍ ଦେଇଛନ୍ତି, ଆପଣମାନେ ତ ଜାଣିଥିବେ, ସେଇଭଳି ପ୍ରୋସେସ୍ରେ ହିଁ ବନେ କଚୋଡ଼ିଟା। ତ ସେ ସବୁତକ ଦେଖନ୍ତୁ, ମୁଁ ସେଇଭଳି ପ୍ରୋସେସ୍ରେ ପୁରା ସେଇ ପ୍ରୋସେସ୍ରେ ବନେଇଦେଲି। ଆଉ କିଛିଟା ଅଛି ତେଲରେ ଇଏ ଫ୍ରାଏ ହେଲା ଭିତରେ ଆଉ ବାକି ବି ବନେଇକି ରେଡ଼ି କରିଦେବି। ତ ପୁଣି ଥରେ ଦେଖନ୍ତୁ, ଏଇଠି ଗୋଟେ ମୁଁ ଗ୍ରୀନ୍ ଚଟଣି ବନେଇବା, ଯେହେତୁ ସ୍ପେଶାଲ୍ ଚଟଣି, ତ ଅଳ୍ପ ଟିକେ କଲର୍ ପାଇଁ ମୁଁ ସେଇଥିରେ ଏଡ଼୍ କରିଦେଇଛି ଏଥିରେ ପାଳଙ୍ଗ ଶାଗ, ପୁଣି ଧନିଆ ପତ୍ର, କଞ୍ଚା ଲଙ୍କା, ପୁଣି ସେଥିରେ ରସୁଣକୁ ଏଡ଼୍ କରି ଆମେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଲୁଣ ଏଡ଼୍ କରିବାକୁ ଭୁଲି ଯାଇଥିଲି, ତ ଏଇ ସମୟରେ ମୁଁ ଲୁଣକୁ ବି ଏଡ଼୍ କରିଦେଲି। ଆକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଫାଇନ୍ ପେଷ୍ଟ ବନେଇକି ରେଡ଼ି କରିଦେବା। ତ ବନି ସାରିଲାଣି, ସାଇଡ଼୍ରେ ବି ରଖିଦେବା। ତାପରେ ଗୋଟେ ଆମେ କରେଇ ନେବା, ସେଥିରେ ଏଡ଼୍ କରିଦେବା ରିଫାଇନ୍ ତେଲ। ତେଲକୁ ଟିକେ ହାଲକା ଗରମ ଥିବ ଆମେ ବନେଇବା। କଚୋଡ଼ି ଯେହେତୁ ବନାଉଛନ୍ତି, ଆପଣମାନେ ବି ଜାଣିଥିବେ, ସିଙ୍ଗଡ଼ା କି କଚୋଡ଼ି ଯଦି ବନେଇବେ, ତାକୁ ପୁରା ତେଲଟା ହାଲକା ହିଁ ଗରମ ଥିବ ଦରକାର। ଯେମିତି ଅଳ୍ପ ଟିକେ ପୋଷଣ ଏଡ଼୍ କରିବେ, ହାଲକା ଦେଖିବେ ଛୋଟ ଛୋଟ ପୁରା ବବଲ୍ସ ଆସୁଥିବ, ତ ଜାଣିଦେବେ ଯେ ପରଫେକ୍ଟ ଗରମ ହେଇସାରିଛି। ତ ଦେଖନ୍ତୁ, ଏଇ ସମୟରେ ଟିକେ ତେଲଟା ଟିକେ ମାନେ ଯେତିକି କଚୋଡ଼ି ପାଇଁ ଦରକାର ସେ ଅନୁସାରେ, ଦେଖନ୍ତୁ, ଏଇଭଳି ପ୍ରୋସେସ୍ ପର୍ଯ୍ୟନ୍ତ ହିଁ ଏଡ଼୍ କରିବେ। ଟିକେ ଦେଖନ୍ତୁ, ଅଧିକା ଗରମ ହେଇଥିଲା, ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଲି। ଅଫ୍ କରିବା ଦ୍ୱାରା ସେ ସମାନେ, ମାନେ ଯେମିତିକି ଅଧିକା ଗରମ ନାହିଁ କି କମ୍ ଗରମ ନାହିଁ, ସେଇଭଳି ପ୍ରୋସେସ୍ରେ ଅଛି। ଆଉ ପୁରା ସ୍ଲୋ ଆଞ୍ଚରେ ହିଁ ଫ୍ରାଏ କରିବେ, ତ ପରଫେକ୍ଟଲି କଚୋଡ଼ିଟା ପୁରା ସିଝିବ, ପୁରା ଫୁଲା ଫୁଲା ବି ବନିବ ଆଉ ଖାଇବାକୁ ବି ଟେଷ୍ଟି ଲାଗିବ। ତ ଦେଖିବେ, ମାନେ କଚୋଡ଼ିଟା ଯେତେବେଳେ ସେ ତେଲରେ ଏଡ଼୍ କରିବେ, ସେଇ ସମୟରୁ ଯେ ପୁରା କଚୋଡ଼ି ବନିଲା ପର୍ଯ୍ୟନ୍ତ ଏ ସ୍ଲୋ ଆଞ୍ଚରେ ହିଁ ବନିକି ରେଡ଼ି ହୁଏ। ତ ଦେଖନ୍ତୁ, ଫାଇନାଲି ଆମର ରେସିପିଟି ବନିକି ରେଡ଼ି ବି ହେଇସାରିଲାଣି। ପୁଣି ଥରେ ଦେଖନ୍ତୁ, ଏଇଠି ଗୋଟେ ମୁଁ ପ୍ଲେଟ୍ ନେଇଛି, ସେ ପ୍ଲେଟ୍ରେ ଆମେ ରଖିଦେବା। ସବୁତକ ସେମ୍ ପ୍ରୋସେସ୍ରେ ବନେଇକି ରେଡ଼ି କରିଦେବା। ତ ଏଇଭଳି ସେମ୍ ପ୍ରୋସେସ୍ରେ ବନେଇବେ, ତାପରେ ଗୋଟେ ପ୍ଲେଟ୍ରେ ରଖିଦେବେ। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଛି ଆଉ କଚୋଡ଼ିର ହିଁ କଲର୍ ଆସିଛି, ଯେମିତି ମାର୍କେଟରେ ମିଳେ। ତ ଫାଇନାଲି ଆମର କଚୋଡ଼ି ରେସିପିଟି ବନେଇକି ରେଡ଼ି ବି ହେଇସାରିଲାଣି। ଆଉ ବାକି ଯେଉଁ ଅଛି, ସେମ୍ ପ୍ରୋସେସ୍ରେ ଛାଣିକିରି ଆମେ ରେଡ଼ି କରିଦେବା। ତ ଗୋଟେ ଷ୍ଟେପ୍ ବନି ସାରିବା ପରେ ତେଲଟା ଅଧିକା ଗରମ ଥିବ, ଏଇ ସମୟରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବେ। ଟିକେ ହାଲକା ଥଣ୍ଡା ହେଲା ପରେ ପୁଣି ଥରେ ସେଇଥିରେ ସେ କଚୋଡ଼ିକୁ ଏଡ଼୍ କରିକି ଫ୍ରାଏ କରିବେ। ତ ଦେଖିବେ, କଚୋଡ଼ିଟା ବି ମାନେ ହାଇ ଫ୍ଲେମ୍ରେ ବି ଏମିତି ହେବ। ଯଦି ଦେଖିବେ ତେଲଟା ଗରମ ଥିବ, ଯଦି ସେଥିରେ ଏଡ଼୍ କରିଦେବେ କଚୋଡ଼ିର ବଲ୍ସକୁ, ତାହେଲେ ଦେଖିବେ ସେ ବାହାରୁ ପୁରା କ୍ରିସ୍ପି ହେଇଯିବ, ଭିତରେ ସିଝିବନି। ସେଥିପ୍ରତି ଟିକେ ଧ୍ୟାନ ଦେବେ। ଫାର୍ଷ୍ଟ ଷ୍ଟେପ୍ଟା ବନି ସାରିବା ପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବେ। ଟିକେ ହାଲକା ତେଲ ଥଣ୍ଡା ହେଇସାରିବା ପରେ ଆଉ ବାକି କଚୋଡ଼ିକୁ ଏଡ଼୍ କରିବେ। ତ ଦେଖନ୍ତୁ, ଫାଇନାଲି ଆମ ରେସିପିଟି ବନିକି ରେଡ଼ି ହେଇସାରିଲାଣି। ଆପଣମାନେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିବ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ୟାକୁ ନିହାତି ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ, କେତେ ସାରା ପୁରା କଚୋଡ଼ି ବନିକି ରେଡ଼ି ହେଲା। ଗୋଟେ କପ୍ ସେଥିରେ ଆମେ ଏଡ଼୍ କରିଥିଲେ ମଇଦା। ତ ପୁଣି ଦେଖନ୍ତୁ, ପିଆଜ ସାଇଡ଼କୁ ପୁରାପୁରି ଅପସନାଲ୍ ଅଛି। ଆଉ ତେଲ ବି ଦେଖନ୍ତୁ, କଚୋଡ଼ିରେ ଆମର ଜମା ବି ଦେଖାଯାଉନି। ତ ବହୁତ ବଢ଼ିଆ ପୁରା କଚୋଡ଼ି ବନିକି ରେଡ଼ି ହେଇଛି। ତ ଆପଣମାନେ ଦେଖିବେ, ଜଣେ ଜଣେ ଅଛନ୍ତି ମାନେ ଅଏଲି ବୋଲି ଖାଆନ୍ତିନି, ମାନେ ଛଣାଛଣି ଜିନିଷ, କିନ୍ତୁ ସେଇମାନେ ବି ଖାଇପାରିବେ। ଦେଖନ୍ତୁ, ଆପଣମାନଙ୍କ ହାତରେ ମୁଁ ଧରିକି ବି ଦେଖାଇ ଦେଉଛି, ବିଲକୁଲ ବି ତେଲକୁ ସିଏ ଆବଜର୍ଭ କରିନି। ବହୁତ ବଢ଼ିଆ କଚୋଡ଼ିଟା ବନିକି ରେଡ଼ି ହେଇଛି ଆଉ ପୁରାପୁରି ମାର୍କେଟ ଷ୍ଟାଇଲ୍ରେ ବନେଇକି ରେଡ଼ି ହେଇଛି। ଆଉ ଦେଖନ୍ତୁ, ଭିତରେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ବହୁତ ସ୍ୱାଦିଷ୍ଟ ବି ଲାଗୁଥିଲା ଆଉ ଷ୍ଟଫିଂଟା ବି ବହୁତ ବଢ଼ିଆ ଲାଗୁଥିଲା। ତ ଖାଇବା ସମୟରେ ମଟର ବି ଲାଗୁଥିଲା, ପୁଣି ପିଆଜ ବି ଲାଗୁଥିଲା, ବହୁତ ବଢ଼ିଆ ଟେଷ୍ଟି ଥିଲା। ତ ଆଉ ଟିକେ ଯଦି ଟେଷ୍ଟକୁ ବଢ଼ିବାକୁ ଚାହୁଁଛନ୍ତି ୟାକୁ, ତାହେଲେ କ'ଣ କରିବେ ନା, ଦେଖନ୍ତୁ, ଗୋଟେ ଏଇଠି ଗିନା ନେବେ, ସେଇଥିରେ ଅଳ୍ପ ଟିକେ ମାନେ ଦୁଇଟା ଯାକ କଚୋଡ଼ିକୁ ଏଇଭଳି ହାତ ସାହାଯ୍ୟରେ ଟିକେ ତାକୁ ମାନେ ଯେମିତି ମୁଁ କ୍ରସ୍ କଲି, ସେଇଭଳି ପ୍ରୋସେସ୍ ଟିକେ କ୍ରସ୍ କରିଦେବେ, ଭାଙ୍ଗିଦେବେ କଚୋଡ଼ିଟାକୁ। ଦେଖନ୍ତୁ, ହାତ ସାହାଯ୍ୟରେ ତାକୁ ପୁଣି ଥରେ ବାହାର କରିକିରି ପୁଣି ଥରେ ଗିନା ରଖିଦେଇକି, ଆଉ ଯେଉଁ ଚଟପଟା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଏଇ ପ୍ରୋସେସ୍ଟି ବନେଇବେ। ତ ଦେଖିବେ ବହୁତ ବଢ଼ିଆ ଲାଗିବ। ନହେଲେ ଏମିତିରେ ଗ୍ରୀନ୍ ଚଟଣି ସହିତ ବି ଖାଇବେ ନା, ବହୁତ ବଢ଼ିଆ ଲାଗେ।
ତ ତାପରେ କ'ଣ କରିବେ ନା, ଗ୍ରୀନ୍ ଚଟଣିକୁ ଏଡ଼୍ କରିଦେବା। ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ କଚୋଡ଼ି ଉପରେ ଗ୍ରୀନ୍ ଚଟଣିକୁ ଏଡ଼୍ କରିଦେବେ। ଅଳ୍ପ ଟିକେ ତା ଉପରେ ପିଆଜ ଏଡ଼୍ କରିବେ। ତାପରେ ଚାଟ୍ ମସଲା ଅଳ୍ପ ଟିକେ ଏଡ଼୍ କରିଦେବେ ଆଉ ସେଉ ଅଳ୍ପ ଟିକେ ଏଡ଼୍ କରିବେ। ତ ଦେଖିବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏଇଭଳି ପ୍ରୋସେସ୍ରେ ବନେଇକି ଥରେ ମାତ୍ର ଟ୍ରାଏ କରନ୍ତୁ, ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଆପଣ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ଇନଷ୍ଟାଗ୍ରାମରେ ଦେଖୁଥିଲି, ଫଲୋ କରିବାକୁ ଜମାରୁ ଭୁଲନ୍ତୁନି। ତ ଦେଖନ୍ତୁ, ଫାଇନାଲ୍ ରେସିପିଟି ବନିକି ରେଡ଼ି ହେଇସାରିଲାଣି ଆଉ କେତେ ବଢ଼ିଆ ପୁରା ଚଟପଟା ଗୋଟେ ରେସିପି ବନିକି ରେଡ଼ି ହେଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି ଗ୍ରୀନ୍ ଚଟଣି ଗୁଡ଼ାକ, ବହୁତ ବଢ଼ିଆ କଲର୍ ବି ଆସିଛି। ତ ଆପଣମାନେ ଏହି ତରିକାରେ ଘରେ ଆକୁ ଟ୍ରାଏ କରନ୍ତୁ। ଆଉ ଗୋଟେ ପିସ୍ ଆପଣମାନଙ୍କୁ ପାଖରୁ ବି ଦେଖନ୍ତୁ, ମୁଁ ବାହାର କରି ହାତରେ ବି ଦେଖାଇ ଦେଉଛି, କେତେ ବଢ଼ିଆ ପୁରା ମସଲାଦାର ବନିଛି, ଚଟପଟା ବନିଛି। ଆଉ ଯଦି ପ୍ରଥମ ଥର ବି ବନେଇବେ ନା, ତାହେଲେ ବି ପରଫେକ୍ଟ ବନିକିରି ରେଡ଼ି ହେବ। ତ ଆପଣମାନେ ଟ୍ରାଏ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।